ଯେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ରହିଛି। HLSL Life Limited ରହିଛି। ଆପଣମାନଙ୍କ ପାଇଁ ଗୋଟେ ଫାର୍ମାସି ରିକ୍ରୁଟମେଣ୍ଟ ରହିଛି। ଆପଣମାନଙ୍କ ବିଗ୍ ଅପରଚ୍ୟୁନିଟି ରହିଛି। ଆପଣମାନଙ୍କ ପାଇଁ ଗୋଟେ ଫାର୍ମାସି କମ୍ପାନୀରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଣ୍ଟରପ୍ରାଇଜେସ୍ ରହୁଛି ଆପଣମାନଙ୍କ ପାଇଁ। ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହୁଛି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟର। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି। ଓକେ, ଫାର୍ଷ୍ଟ ଆମେ ଡିଟେଲ୍ସ ଡିସ୍କସନ୍ କରିଦେବା, କ'ଣ ରହିଛି, ଡିଜାଇନେସନ୍ କ'ଣ ରହୁଛି, ଡିପାର୍ଟମେଣ୍ଟ କ'ଣ। ଓକେ, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, HLL Life Care Limited ଯେଉଁଟା ରହୁଛି ଆପଣଙ୍କର, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ ରହୁଛି। CIN number ତାର ଡିଟେଲ୍ସ ଦେଇଛି, ଆପଣମାନେ ଦେଖିପାରିବେ। Okay, corporate and registered office ଦେଖିବା, ଆପଣମାନଙ୍କର ରହିଲା ପୂଜାପୁର ରହିଲା, ତିରୁବନନ୍ତପୁରମରେ ରହୁଛି। 695012 ତାଙ୍କର ରହୁଛି ଆଇଡେଣ୍ଟିଫିକେସନ୍ ନମ୍ବର ପୋଷ୍ଟାଲର। ଓକେ, କେରଲା ରହୁଛି କମ୍ପାନୀ ଆପଣମାନଙ୍କର। ଓକେ, କର୍ପୋରେଟ୍ ଅଫିସ୍ ଯେଉଁଟା ଆମର ରେଜିଷ୍ଟର୍ଡ ଅଫିସ୍ ରହୁଛି। ୱାକଇନ୍ ରହୁଛି ଆପଣମାନଙ୍କ ପାଇଁ, କୌଣସି ଏକ୍ଜାମ୍ ନାହିଁ। Okay, both male and female apply କରିପାରିବେ ଏଇସବୁ ଡିଜାଇନେସନ୍ ପାଇଁ। Okay, walk in selection for the pharmacist, pharmacist ପାଇଁ ମାନଙ୍କ ପାଇଁ ରହିଛି ଏଇଟା ରିକ୍ରୁଟମେଣ୍ଟ। ଓକେ, ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। HLL Life Care Limited ଯେଉଁ ରହୁଛି ଆପଣଙ୍କର କମ୍ପାନୀ ନେମ୍ ରହୁଛି, Mini Ratna central public sector enterprises under the Ministry of Health and Family Welfare, is a global provider of high quality health care product and services. ଯେଉଁଟା ଆମର ରହୁଛି ଗ୍ଲୋବାଲ୍, ମାନେ ଆପଣ ରହୁଛି ଓ ଆପଣଙ୍କର ଇଣ୍ଡିଆରେ ଏଇଟା ଗୋଟେ ମୋଷ୍ଟ ୱାଣ୍ଟେଡ୍ କମ୍ପାନୀ ରହୁଛି। ଆମେ ୱାର୍ଲଡରେ ବି ଆପଣମାନଙ୍କର ବିଭିନ୍ନ ପ୍ରକାର ଆର ହେଲ୍ଥ କେୟାର ପ୍ରଡ଼କ୍ଟ ଗୁଡ଼ା ବି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଓକେ, କମ୍ପାନୀ ଯେଉଁଟା HLL ଆମେ କହିପାରିବା ଲାଇଫ୍ କେୟାର ଲିମିଟେଡ୍, ଯେଉଁଟା ଆପଣଙ୍କ ଗୋଟେ ବହୁତ ବଡ଼ ଭଲ କମ୍ପାନୀ, ଫାର୍ମାସି କମ୍ପାନୀ। ତା ପାଇଁ ଆପଣ ଫାର୍ମାସିଷ୍ଟ ରିକ୍ରୁଟମେଣ୍ଟ ଅଛି, ପ୍ରୋଭାଇଡେଡ଼ କମ୍ପାନୀ ବି। ଓକେ, ଡିଟେଲ୍ ଚାଲନ୍ତୁ ଆଗକୁ ଜାଣିବା। Amrit Pharmacy outlet at AIIMS Bhubaneswar and is the process opening new Amrit Pharmacy. Okay, ଯେଉଁଟା ଆମର ଏମ୍ସ ହସ୍ପିଟାଲ ଯେଉଁଟା ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ରହିଛି, ତା ପାଇଁ ଏହାର ଫାର୍ମାସି ରିକ୍ରୁଟମେଣ୍ଟର ରହୁଛି details proposal. Okay, All India Institute of Medical Science ଯେଉଁଟା ଆମେ କହିପାରିବା ଭାରତ ଆୟୁ ବିଜ୍ଞାନ ସଂସ୍ଥା ଯେଉଁଟା ରହିଛି ଆପଣଙ୍କର, opening new Amrit Pharmacy outlet Mahanadi Coalfields Limited, ଯେଉଁଟା MCL ଆମେ ସର୍ଟରେ କହିପାରିବା, hospital located Burla, Jharsuguda and Angul in Odisha. The company invites application for dynamic, performance driven pharmacist professional with the right attitude for the following position on fixed term contract basis. ଆପଣ କଣ୍ଟ୍ରାକ୍ଟ ବେସିସ୍ରେ ରହିବ ଏଇଟା, କିନ୍ତୁ ଆପଣଙ୍କର ପରମାନେଣ୍ଟ ରହୁଛି। ଫାଷ୍ଟ ଆପଣଙ୍କର ରହିବ ଏଇଟା ପ୍ରୋବେସନାଲ୍ ପିରିୟଡ଼, ଯେହେତୁ ଅଫରରେ ଫାଷ୍ଟ ରହିବ ଆପଣଙ୍କର। ଓକେ, ତାପରେ ଆଫ୍ଟରରେ ଆପଣଙ୍କର ପରଫର୍ମାନ୍ସ ଯଦି ଭଲ ଅଛି, ଗୁଡ୍ ପରଫର୍ମାନ୍ସ ରହିଲା, ତାପରେ ଆପଣଙ୍କୁ ଆଫ୍ଟରରେ ଆପଣଙ୍କୁ ଅନ୍ ରୋଲ୍ରେ ରହିବ କମ୍ପାନୀର। Okay, date of walk in selection କ'ଣ ରହୁଛି ଆପଣଙ୍କର? ୱାକଇନ୍ ଯଦି ଦେଖିବା, ଆପଣମାନଙ୍କ ପାଇଁ ଡେଟ୍ଟା ରହୁଛି 6 ତାରିଖ 1 2026 ରହୁଛି। ଓକେ, 6 ତାରିଖ ଆପଣ ଜାନୁଆରୀ ମାସ 6 ତାରିଖ 2026 ରହୁଛି ଆପଣମାନଙ୍କର। Venue of walk selection Hotel Hindustan International ରହୁଛି ଆପଣମାନଙ୍କ ପାଇଁ, ଶ୍ରିୟା ଟାଲକିସ୍ ଷ୍ଟ୍ରିଟ୍, ଜନପଥ ରୋଡ଼, ଭୁବନେଶ୍ୱରରେ ରହିଛି ଆପଣମାନଙ୍କ ପାଇଁ। ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ଶ୍ରିୟା ଯେଉଁଟା ଆମର ଟାଲକିସ୍, ଓକେ, ଷ୍ଟ୍ରିଟ୍, ଆପଣମାନେ ଜନପଥ ଯେଉଁଟା ଭୁବନେଶ୍ୱର ରହିଛି, ଆପଣମାନେ ଦେଖିପାରୁଥିବେ। ଏଇସବୁ ଭେନ୍ୟୁଟାରେ ଆପଣମାନେ ନିଜେ ନିଜେ ଆପଣ ପହଞ୍ଚିବେ। ଓକେ, ଆପଣ 6 ତାରିଖରେ ରହୁଛି ଇଣ୍ଟରଭ୍ୟୁ, ଏଇସବୁ ଏରିଆରେ ଆପଣଙ୍କ ରହିଲା। ଓକେ, ଆପଣ ଏଇଠି ପହଞ୍ଚିବେ ଏରିଆରେ। ଆପଣ ଡିଟେଲ୍ସ ମୁଁ ଆଗକୁ କହିଦେବି ଆପଣମାନେ କେମିତି କ'ଣ ଯିବେ। ଓକେ, ତାପରେ ଆମେ ପୋଜିସନ୍ ଉପରେ ଆମେ ଡିସ୍କସନ୍ କରିବା। ପୋଜିସନ୍ କ'ଣ ରହିଛି, କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ରହିଛି, ସିରିଏଲ୍ ନମ୍ବର ୱାଇଜ୍ରେ ଆମେ ଡିସ୍କସନ୍ କରିବା। ଓକେ, ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ଦେଖିବା ଫାର୍ଷ୍ଟ ଆମେ। ଡି ଫାର୍ମା ରହିଛି, ବି ଫାର୍ମା ରହିଛି, ଫ୍ରେସର can apply. ମାନେ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ପାଇଁ, ଆପଣଙ୍କର diploma pharmacist and bachelor of pharmacist ରହିଛି। ଫ୍ରେସର can apply, ମାନେ ଆପଣ ଯଦି fresher both male and female apply କରିପାରିବେ। ଓକେ, ଯଦି ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଯେକୌଣସି ଯଦି ଆପଣଙ୍କର ଅଭିଜ୍ଞତା ନାହିଁ ବି ଆପ୍ଲାଏ କରିପାରିବେ। ଆପଣ ଯଦି ଷ୍ଟଡି କରିଛନ୍ତି, ଓକେ, ଫାର୍ମାସିଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ, ଓନ୍ଲି ଫ୍ରେସର କ୍ୟାଣ୍ଡିଡେଟ୍। ଓକେ, ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ଚାହୁଁଥିଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ଗଲା। ସେକେଣ୍ଡ ଦେଖିବା ଆମେ ଫାର୍ମାସିଷ୍ଟ ଗ୍ରେଡ୍ IV ଦେଖିବା। ଡି ଫାର୍ମା ବା B Pharma with minimum 2 year post qualification experience in retail pharmacy. Okay, ଯେଉଁଟା ଆମର ରହିଲା ଫାର୍ମାସି ଗ୍ରେଡ୍ IVରେ ଦେଖିବା ଆପଣମାନଙ୍କ ପାଇଁ। ଓକେ, ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ। ଡି ଫାର୍ମା ବା ବି ଫାର୍ମାଟା ଆପଣଙ୍କର 2 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍, ମାନେ ଆପଣଙ୍କର 2 ବର୍ଷ ରହୁଛି ମିନିମମ୍ କ୍ୱାଲିଫିକେସନ୍ ବା ଡି ଫାର୍ମା ବି ଫାର୍ମା ଯଦି କରୁଛନ୍ତି ଆପ୍ଲାଏ କରିପାରିବେ ଫାର୍ମାସିଷ୍ଟ ଗ୍ରେଡ୍ରେ। ଓକେ, ଫାର୍ମାସିଷ୍ଟ ଗ୍ରେଡ୍ ଆମର ଥ୍ରୀଟା ଦେଖିବା। ଓକେ, 3ଟା ଆମର ରହୁଛି D Pharma, B Pharma with minimum 4 years post qualification experience in retail pharmacy, okay. ଆପଣଙ୍କ ଗ୍ରେଡ୍ 3ଟା ରହୁଛି ଡି ଫାର୍ମା ମାନେ ଡିପ୍ଲୋମା ଫାର୍ମାସିଷ୍ଟ ବା ବ୍ୟାଚଲର ଫାର୍ମାସିଷ୍ଟ, ମୁଁ ଯେମିତି ବିଫୋରରେ କହିଥିଲି ଆପଣମାନଙ୍କୁ ଆଗରୁ। ଓକେ, ୱିଥ୍ ଆପଣଙ୍କର ଯଦି 4 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ ଗ୍ରେଡ୍ 3ଟା ଆପ୍ଲାଏ କରିପାରିବେ ଫାର୍ମାସିଷ୍ଟ। ଓକେ, ଫୋର୍ରେ ଦେଖିବା ଆପଣଙ୍କର ଫାର୍ମାସିଷ୍ଟ ଗ୍ରେଡ୍ 2ଟା ଯେଉଁଟା ରହୁଛି, ଆପଣମାନଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ରହୁଛି ଡି ଫାର୍ମା ବା ବି ଫାର୍ମା ସେମ୍ ରହୁଛି। ଓକେ, ଏଇସବୁ ଡିଟେଲ୍ସ ଆପଣଙ୍କର ସେମ୍ ରହୁଛି, କ୍ୱାଲିଫିକେସନ୍ ଡିଟେଲ୍ସ ସବୁ। ଓକେ, ଯେଉଁଟା ଆମର ସେମ୍ ରହିଛି ବୋଲି ଚଳେ, ଆପଣମାନେ ଆପ୍ଲାଏ କରିପାରିବେ। ଫାର୍ମାର ଆପଣଙ୍କର ମେନ୍ ରହିଲା ଫାର୍ମାର। ଓକେ, ଯଦି ଫାର୍ମା ଆପଣ ଯଦି ବି ଫାର୍ମା ଯଦି କମ୍ପ୍ଲିଟ୍ କରୁଛନ୍ତି କିମ୍ବା ଡି ଫାର୍ମା ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କିନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ ରହୁଛି ଯେଉଁଟା ଫାର୍ମାସିଷ୍ଟ ଗ୍ରେଡ୍ 2ର। ଓକେ, ରିଟେଲ୍ ସେକ୍ଟର ଯଦି ଆପଣଙ୍କର ମିନିମମ୍ 6 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। Fresher candidate not apply, okay. Both male and female apply କରିପାରିବେ। ଫାର୍ମାସିଷ୍ଟ ଗ୍ରେଡ୍ 1ଟା ଦେଖିବା, ଆପଣମାନଙ୍କ କ୍ୱାଲିଫିକେସନ୍ କ୍ରାଇଟେରିଆ ରହୁଛି ଡି ଫାର୍ମା ବା ବି ଫାର୍ମା ସେମ୍ ରହୁଛି, ୱିଥ୍ ମିନିମମ୍ ଆପଣଙ୍କର 8 ବର୍ଷ ଏକ୍ସପିରିଏନ୍ସ ରହୁଛି post qualification experience retail pharmacy, okay. ଏଇଟା କେବଳ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମିନିମମ୍ ଆପଣଙ୍କର 8 ବର୍ଷ ଏକ୍ସପିରିଏନ୍ସ ଦରକାର। Both male and female apply କରିପାରିବେ। ଓକେ, ଆପଣଙ୍କ ଫ୍ରେସର କ୍ୟାଣ୍ଡିଡେଟ୍ ଯଦି ଦେଖିବା, ଆପଣମାନେ କେବଳ ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ଯେଉଁଟା ରହିଛି, ଆପଣମାନେ ଡି ଫାର୍ମା ବି ଫାର୍ମା ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। Both male and female apply କରିପାରିବେ fresher candidate, okay. Assistant pharmacist other ସବୁ ଯେଉଁ ଭେକେନ୍ସି ରହୁଛି, ଫାର୍ମାସିଷ୍ଟ ଗ୍ରେଡ୍ 3 ଯେଉଁ ଗ୍ରେଡ୍ 2 ରହୁଛି, 1 ରହୁଛି, ଏସବୁ ଆପଣମାନେ ଡିଟେଲ୍ସ ଏକ୍ସପିରିଏନ୍ସ ହେଲେ ଆପ୍ଲାଏ କରିପାରିବେ। ଓନ୍ଲି ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ରିପୋର୍ଟିଂ ଟାଇମ୍ ଦେଖିବା କ'ଣ ରହୁଛି ଆପଣମାନଙ୍କ। ରିପୋର୍ଟିଂ ଟାଇମ୍ ଯଦି ଦେଖିବା, ଆପଣମାନଙ୍କର 10ଟାରୁ 12ଟା ରହୁଛି, ନୁନ୍ ଆପଣଙ୍କର ଆଫ୍ଟରନୁନ୍ରେ ରହୁଛି। ଓକେ, 10ଟାରୁ ଆପଣଙ୍କର ରହୁଛି, ଆପଣମାନେ ସେଠୁ 9ଟା ସୁଦ୍ଧା ପହଞ୍ଚିବାକୁ ଚେଷ୍ଟା କରିବେ। କ'ଣ ପାଇଁ ନା ଆପଣଙ୍କ ରିପୋର୍ଟିଂ ଟାଇମ୍ ବିଫୋର୍ ଆପଣ ପହଞ୍ଚିବେ ସେଠିକି। ଓକେ, ଯେଉଁ ଆଡ୍ରେସଟା ମୁଁ ଆପଣମାନଙ୍କୁ କହିଲି ଭିଡ଼ିଓରେ। ଓକେ, 10ଟାରୁ ଆପଣମାନେ 12ଟା ଭିତରେ ପହଞ୍ଚିବେ, ଆପଣମାନଙ୍କ ରିପୋର୍ଟିଂ ରହିବ। ତାପରେ ଏଜ୍ ଲିମିଟ୍ ଯଦି ଦେଖିବା, the maximum age limit applying to the above position 37 years ରହୁଛି ଆପଣମାନଙ୍କ ପାଇଁ। ଓକେ, କୌଣସି ଆପଣଙ୍କର ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, ଆପଣଙ୍କର ଆରାମସେ ଆପଣ ଯାଇକି ୱାଲ୍କିନ୍ କରିପାରିବେ। ଓକେ, କୌଣସି ଏକ୍ଜାମ୍ ଫେକ୍ଜାମ୍ ରହୁନି ଆପଣମାନଙ୍କ ପାଇଁ, ଜଷ୍ଟ ଗୋଟେ ୱାଲ୍କିନ୍ ରହୁଛି, ଆପଣମାନେ ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ଓକେ, ପୋଜିସନଟା ଆପଣଙ୍କର ଦେଖିବା 37 ଇୟର୍ସରୁ ଆପଣମାନେ 1/1/2026, ମାନେ ଆପଣଙ୍କର ରହିଲା ଜାନୁଆରୀ ମାସ, ଓକେ, 1 ତାରିଖ 2026ରୁ ସେ କାଉଣ୍ଟିଂ କରିବ। Okay, interested candidate may walk in the for the selection process. Submission of the pharmacy council registration certificate of Odisha mandatory for the position pharmacist. ଯେଉଁମାନେ ଫାର୍ମାସିଷ୍ଟ ସାର୍ଟିଫିକେଟ୍ ନେଉଛନ୍ତି, ସେମାନେ ହିଁ ଆପଣ ଡିଟେଲ୍ସ କ୍ୱାଲିଫାଇ ହେଇପାରିବେ। ଓକେ, କ'ଣ ପାଇଁ ନା ଆପଣଙ୍କର ବାର୍ କାଉନସିଲିଂ ଯେଉଁଟା ରହୁଛି, ଫାର୍ମାସି କାଉନସିଲିଂ ରେଜିଷ୍ଟ୍ରେସନ୍, ଯେମିତି ଆପଣ ଡିପ୍ଲୋମାରେ ଆସିଥାଏ ସେମିତି ଆମର ଫାର୍ମାସି କାଉନସିଲିଂ ରହୁଛି। ଆପଣ ଯଦି ଫାର୍ମାସି କଲେଜରୁ ରେଜିଷ୍ଟ୍ରେସନ୍ ଅଛନ୍ତି ବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥାଏ, ସେଇଟା ଧରିକି ଯିବେ, ଆପଣଙ୍କ ମ୍ୟାଣ୍ଡେଟୋରୀ ରହୁଛି। ଓକେ, ସବମିସନ୍ କରିବେ ସେଠି ଆପଣ ରିପୋର୍ଟିଂ ଟାଇମ୍ରେ ବା ଆପଣମାନେ ଯାହା ରହିଛି ଫାର୍ମାସି ଆପଣଙ୍କ ସାର୍ଟିଫିକେଟ୍ ଯେଉଁ କୋର୍ସ କରୁଛନ୍ତି ଡି ଫାର୍ମା ବା ବି ଫାର୍ମା, ଯାହା ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ବିଫୋର୍, ଆପଣ ଯଦି ଏଇ ସେକ୍ଟରରେ କାମ କରୁଛନ୍ତି, ଫାର୍ମା ସେକ୍ଟରରେ ଯଦି ଆଗରୁ କାମ କରୁଛନ୍ତି, ତା ସାଲାରୀ ସ୍ଲିପ୍, ଅଫର୍ ଲେଟର୍ ଏସବୁ ଆପଣ ଧରିକି ଯିବେ ଡକୁମେଣ୍ଟ। ଓକେ, ଡାଉଟ୍ କ୍ଲିୟର। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଓକେ, ମୁଁ ଏଇଟା ଆପଣଙ୍କୁ ମୁଁ ମୋ ଟେଲିଗ୍ରାମ ପୋଷ୍ଟ କରିଦେଉଛି ଏଇ ଲିଙ୍କଟା। ଓକେ, ଆପଣମାନେ ମୋ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଆପଣମାନଙ୍କୁ। ଓକେ, ସେଥିରେ ଆମେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆମେ ପ୍ରୋଭାଇଡ଼ କରିଥାଉ। ଓକେ, ତେବେ ଦେଖିବା ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ପାଇଁ ଆପଣଙ୍କର ଯେଉଁ ରହିଛି ଫର୍ ଡିଟେଲ୍ସ ଆପଣ ଯେଉଁ ଧରିଯିବେ, ଗ୍ରେଡ୍ 1 ଟୁ IV ରହିଛି ଆପଣମାନଙ୍କର। ଓକେ, ଗ୍ରେଡ୍ 4 ପର୍ଯ୍ୟନ୍ତ। For more details, eligibility criteria and to download the application form, please visit. Okay, ଯଦି ଦେଖିବେ ଆପଣମାନେ ଡିଟେଲ୍ସ ଯେଉଁ ରହୁଛି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍, ଆପଣ ଡିଟେଲ୍ସ ଯେଉଁ ଜାଣିବାକୁ ଚାହୁଁଛନ୍ତି, ଫୁଲ୍ ନୋଟିଫିକେସନ୍ ଆପଣ ବି ଡାଉନଲୋଡ଼ କରିପାରିବେ। ତାଙ୍କର ୱେବସାଇଟ୍ ରହିଛି www.lifecarehll.com. Okay, ଏଇ ଆପଣ ଯେଉଁ ୱେବସାଇଟ୍ଟା ରହିଛି ତାଙ୍କର କମ୍ପାନୀ ୱେବସାଇଟ୍ଟା, ଆପଣମାନେ ଡିଟେଲ୍ସ ଭିଜିଟ୍ କରିପାରିବେ ଏଇ କମ୍ପାନୀ ୱେବସାଇଟ୍ରେ। ଓକେ, ଏ କମ୍ପାନୀ ୱେବସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ, ଡିଟେଲ୍ ତାଙ୍କ ନୋଟିଫିକେସନ୍ ତା ଆପଣମାନେ ଡିଟେଲ୍ସ ଭିଜିଟ୍ କରି ଜାଣିପାରିବେ। ଓକେ, ଏଇଟା ରହିଲା ସର୍ଟ ନୋଟିସ୍ଟା ତାଙ୍କର। ଓକେ, କମ୍ ପ୍ଲେସ୍। ଓକେ, କଣ୍ଟାକ୍ଟ ନମ୍ବରଟା ବି ତାଙ୍କର ରହିଛି। କଣ୍ଟାକ୍ଟ ନମ୍ବର ଯାହା ଡାଉଟ୍ ଅଛି, ଆପଣ କଣ୍ଟାକ୍ଟ ନମ୍ବରରେ ବି କଥା ହେଇପାରିବେ। ଓକେ, 9188401559 ତାଙ୍କ ନମ୍ବରଟି ରହିଛି। ଇମେଲ୍ ଆଡ୍ରେସଟା ଯଦି ଦେଖିବେ, ଇମେଲ୍ ଆଡ୍ରେସ୍ ବି ରହିଛି ତାଙ୍କର rbdhr@lifecarehll.com. Okay, ରହିଛି ଏଇଟା ଇନକୋରିଂ ଫର୍ ହେଲ୍ଥି ଜେନେରେସନ୍ ଏଇଟା ରହୁଛି, ଫାର୍ମାସିଟା ରହୁଛି, ଫାର୍ମାସି କମ୍ପାନୀ ବହୁତ ଭଲ କମ୍ପାନୀ ରହିଛି ଆପଣମାନଙ୍କ ପାଇଁ ଏମ୍ଏନ୍ସିର। ଓକେ, ଯେଉଁମାନେ ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରନ୍ତୁ। Both male and female fresher candidate apply କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ଓକେ, ଏହା ଥିଲା ଆଜିର recruitment walk in selection for pharmacist department ଥିଲା HLL Life Care Limited, ଯେଉଁଟା ଗୋଟେ ଭଲ କମ୍ପାନୀ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ ରହୁଛି ଆପଣମାନଙ୍କ ପାଇଁ। ଓକେ, ଯେଉଁଟା MCL Mahanadi Coalfield Limited. Okay.
ଏଇସବୁ ଲୋକେସନ୍ ଆପଣ ପହଞ୍ଚିବ। ଲୋକେସନ୍ଟା କହିଥିଲି ଆପଣଙ୍କୁ, ଯେଉଁଟା ଭୁବନେଶ୍ୱର ରହିଲା ଏଇଟା ଲୋକେସନ୍ଟା। ଓକେ, ଏହା ଥିଲା ଆଜିର ଫାର୍ମାସିଷ୍ଟ ରିକ୍ରୁଟମେଣ୍ଟ। MJ information Odia, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଦେବା ସହିତ ଆପଣମାନଙ୍କୁ ଲୋକାଲ୍ ନ୍ୟୁଜ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। MJ information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ମୁଁ ଆଜି ନୋଟିସ୍ଟା ଆପଣମାନଙ୍କୁ ପଠାଇ ଦେଉଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବା ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ଜଏନ୍ ହେଇଯାଆନ୍ତୁ। ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବା ଟେଲିଗ୍ରାମ ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.